ଆପଣଙ୍କ ପାଖରେ ପୁରୁଣା ବସ୍ତ୍ର ଥିଲେ ତାକୁ ନଷ୍ଟ ନକରି ଅସହାୟଙ୍କୁ ଦାନ କରନ୍ତୁ। ଏଭଳି ଏକ ଅଭିନବ ପ୍ରୟାସ ନେଇ ଉଡ୍ର ଚାରିଟେବଲ ଟ୍ରଷ୍ଟ ଆରମ୍ଭ କରିଛି। ଥିଲେ ଦିଅ, ନଥିଲେ ନିଅ। ଉଡ୍ର ଚାରିଟେବଲ ଟ୍ରଷ୍ଟ ତରଫରୁ ଏକ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କଟକ ସିଡିଏ ସ୍ଥିତ ମୁଣ୍ଡା ସାହିରେ ଅନୁଷ୍ଠିତ ହୋଇଯାଇଛି। ଅଭିନେତା ଆକାଶ ଦାସ ନାୟକଙ୍କ ଆବାହନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 3000 ଲୋକଙ୍କୁ ଶୀତ ଓ ଅନ୍ୟାନ୍ୟ ବସ୍ତ୍ର ପ୍ରଦାନ କରାଯାଇଛି।
ମୂଳ ଉଦ୍ଦେଶ୍ୟ ହେଉଛି ଥିଲେ ଦିଅ ନଥିଲେ ନିଅରେ ଯେ ଯେଉଁମାନଙ୍କ ପାଖରେ ବଳକା ଜିନିଷପତ୍ର, ଲୁଗାପଟା ରହିଛି, ଶୀତବସ୍ତ୍ର ରହିଛି ବା ଯେଉଁମାନେ ନୂଆ ଶୀତବସ୍ତ୍ର ବା ପୋଷାକ ଦାନ କରିବାକୁ ଚାହୁଁଛନ୍ତି, ଆମେ ଏକ ଜରିଆ ହେଇଛୁ, ଏକ ମାଧ୍ୟମ ହେଇଛୁ। ଏବଂ ବିଭିନ୍ନ ଜାଗାରେ ଆମର ଉଡ୍ର ବ୍ଲେସିଂ ବକ୍ସ ରହିଛି ବିଭିନ୍ନ ପ୍ୟାରିସ୍ ବେକରୀ ଷ୍ଟୋରରେ। ସେଠି ଯେଉଁମାନେ ଦାନ କରୁଛନ୍ତି ବା ଯେଉଁମାନେ ପୋଷାକ ପତ୍ର ଦେଉଛନ୍ତି, ତାକୁ ଆଣି ଆମେ ରିସାଇକେଲ କରି, ତାକୁ ଡ୍ରାଏ କ୍ଲିନ୍ କରି ଆଜି ଏ ଜାଗାରେ ପହଞ୍ଚେଇଛୁ।
ତାଙ୍କ ନିଜସ୍ୱ ଭାବରେ ଗୋଟେ ଉଦ୍ର ବୋଲି ଗୋଟେ ସଂଗଠନ କରିଛନ୍ତି, ଯେଉଁଠି ସିଏ ଯିଏ ଦେଇପାରିବ ଦଉ, ଯିଏ ନେଇପାରିବ ନଉ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ସେ କଟକରେ କରିଛନ୍ତି, ସବୁ ବର୍ଗର ଲୋକଙ୍କୁ, ଛୁଆଠୁ ନେଇକରି ପୁରୁଷଙ୍କ ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ, ମାଆମାନଙ୍କୁ, ଯେଉଁ ଲୋକ ଡୋନେଟ୍ କରିଛନ୍ତି ବସ୍ତ୍ର ଆଜି ବଣ୍ଟନ କରାଯାଉଛି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।